ଏକ ଅଲୌକିକ ଘଟଣା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନପୂର୍ବକ ଦେଖିବାକୁ ଅନୁରୋଧ। ଡାକ୍ତର ଘୋଷଣା କରିଦେଲେ, ଶିଶୁପୁତ୍ରଟି ଆଉ କେତେ ଘଣ୍ଟାର ଅତିଥି, ତାପରେ ସେ ଚାଲିଯିବ ସବୁଦିନ ପାଇଁ। ଜନନୀ ତାର ଚେତା ହରାଇ କଚାଡ଼ି ହୋଇ ପଡ଼ିଗଲେ। ଜନକ ଚନ୍ଦ୍ରନାଥ ବୈଦ୍ୟ ଭୀଷଣ ଭାବେ ଭାଙ୍ଗି ପଡ଼ିଲେ ବି ଶ୍ରୀ ଶ୍ରୀ ଠାକୁରଙ୍କ ଶରଣରେ ଚାଲିଗଲେ। ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଯୋଗଯୁକ୍ତ ହେଲେ। ଇଷ୍ଟ ଓ ସେ, ସେ ଓ ଇଷ୍ଟ, ଏଥିରେ ତୃତୀୟ କାହାର ସତ୍ତା ନାହିଁ। ନାମ ଜପ କରି କରି ସେ କେତେବେଳେ ଅଚେତ ବା ନିଦ୍ରାଭିଭୂତ ହୋଇଯାଇଛନ୍ତି ତାହା ତାଙ୍କୁ ଜଣା ନାହିଁ। ଏହି ସମୟରେ ସେ ସ୍ୱପ୍ନ ଦେଖିଲେ। ଶ୍ରୀ ଶ୍ରୀ ଠାକୁର ଶିଶୁଟିର ଶୟନ କକ୍ଷରେ ପ୍ରବେଶ କରି ଏକ ବିରାଟ ମୂର୍ତ୍ତିରେ ଠିଆ ହୋଇ ରହିଲେ। ମେଘ ଗର୍ଜନ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ କହିଲେ, ମୁଁ ଏଠାରେ ଠିଆ ହେଲି, ଦେଖିବି ଏହାକୁ କିଏ ନେଇପାରିବ। ଏହା ଏକ ଅଲୌକିକ କାଣ୍ଡ। ମଣିଷ ଯେତେବେଳେ ମରିଯାଏ, ଯମଦୂତମାନେ ଆସି ତାହାକୁ ନେଇଯାଆନ୍ତି, ଏହିପରି ବିଶ୍ୱାସ ରହିଛି। ହୁଏତ ସେ ଶିଶୁପୁତ୍ରଟି ମରିଯିବାକୁ ଯାଉଛି ବା ମରିଯାଇଛି, ତାର ପ୍ରାଣକୁ ନେବା ପାଇଁ ଯମଦୂତମାନେ ଆସିଯାଇଛନ୍ତି। ସେମାନେ ତାର ପିଣ୍ଡରୁ ପ୍ରାଣ ହରଣ କରି ନେଇଯିବା ମାତ୍ରେ ତାର ମୃତ୍ୟୁ ସୁନିଶ୍ଚିତ ହୋଇଯିବ। ସେମାନେ ଆସି ବୈଦ୍ୟ ପରିବାରର ବାସଗୃହର ସମ୍ମୁଖରେ ପହଞ୍ଚିଗଲେଣି। କିଛି ମୁହୂର୍ତ୍ତ ମଧ୍ୟରେ ସେମାନେ ନିଶ୍ଚୟ ନେଇଯିବେ। ଏହି ସମୟରେ ଶ୍ରୀ ଶ୍ରୀ ଠାକୁର ମୁମୂର୍ଷ ଶିଶୁପୁତ୍ର ନିକଟରେ ଛିଡ଼ା ହୋଇ ବଜ୍ର ନିର୍ଘୋଷ କଣ୍ଠରେ ଘୋଷଣା କଲେ, ମୁଁ ଏଠି ଠିଆ ହେଲି, ଦେଖିବି କିଏ ଏହାକୁ ନେଇପାରିବ। ପୁରୁଷୋତ୍ତମ ହିଁ ସ୍ୱୟଂ ଈଶ୍ୱର। ସେ ଯେତେବେଳେ ରକ୍ଷା କବଚ ସାଜି ତ୍ରାଣକର୍ତ୍ତା ରୂପେ ଦଣ୍ଡାୟମାନ, ସେତେବେଳେ କୋଉ ଯମର ବା ଦୂତର ସାଧ୍ୟ ଅଛି ନେଇଯିବ ଜୀବର ପ୍ରାଣକୁ? ସ୍ୱୟଂ ବିଧାତା ପ୍ରାଣ ବଞ୍ଚାଇବା ପାଇଁ ସ୍ଥିର ନିଶ୍ଚିତ କରି ହୋଇଛନ୍ତି। ମନେ ବିଶ୍ୱରେ ଆଉ କାହାର ସାଧ୍ୟ ନାହିଁ ପ୍ରାଣ ହରଣ କରିପାରିବ। ଏହିପରି ହିଁ ସେଦିନ ଘଟିଥିଲା। ଠାକୁର ନିଜେ ଅବଶ୍ୟ ମୃତ୍ୟୁକୁ ପରାଭୂତ କଲେ। ନିଜେ ଛିଡ଼ା ହୋଇ ମୃତ୍ୟୁ ଦୂତମାନଙ୍କୁ ଶୂନ୍ୟ ହସ୍ତରେ ଫେରାଇ ଦେଲେ। ଏହିପରି ଘଟଣା ବିରଳ। ଏହା କେବଳ ପୁରୁଷୋତ୍ତମ ହିଁ ସମ୍ଭବ କରିପାରନ୍ତି, ଆଉ କାହାରି ସାଧ୍ୟ ନାହିଁ ମୃତ୍ୟୁ ମୁଖରୁ ମୁକୁଳାଇ ଆଣିପାରିବେ। ସେ ନିଜେ ନିଜ ମୁଖରେ କହିଛନ୍ତି, ଅଳ୍ପାୟୁରେ କିଛି ଯାଏ ଆସେ ନା। ଏହା ତାଙ୍କ ଶ୍ରୀମୁଖରୁ ନିର୍ଗତ ହୋଇଛି ମାନେ ତା ହିଁ ବିଧିର ବିଧାନ। ହୁଏତ ସେଇ ଶିଶୁପୁତ୍ରର ଜୀବାତ୍ମା କେଉଁ ଜନ୍ମର କର୍ମଫଳ ହେତୁ ଏ ଜନ୍ମରେ ମାତ୍ର 5 ମାସ ଆୟୁ ନେଇ ଆସିଥିଲା। ଏଇଥିପାଇଁ ତ ଜ୍ୟୋତିଷ ମହାଶୟ କହିଥିଲେ, ବେଶୀ ଦିନ ବଞ୍ଚିବନି ଏ ଶିଶୁ। କିନ୍ତୁ ତାର ପିତାମାତାଙ୍କ ଇଷ୍ଟପ୍ରାଣତା ଓ ଭକ୍ତିଭାବ ହେତୁ ସ୍ୱୟଂ ବିଧାତା ପୂର୍ବରୁ ଯେଉଁ ଦଣ୍ଡାଦେଶ ଶୁଣାଇଥିଲେ, ତାର କର୍ମଫଳ ପାଇଁ ତାହାକୁ ଫେରାଇ ନେଲେ। ପିତାମାତା ସୁକୃତିରୁ ପୁତ୍ର ହୁଏ ସୁଖୀ। ପିତାମାତାଙ୍କ ସୁକର୍ମ ସନ୍ତାନମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥାଏ। ଏହା ବି ଏଠାରେ ପ୍ରମାଣିତ ହେଲା। ଡକ୍ଟର ନିରଞ୍ଜନ ମିଶ୍ର, ଉର୍ଜନା, ଅକ୍ଟୋବର 2022। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।